କ୍ଷମତାରେ ଥିଲେ କ୍ଷମତାର ବିଭିନ୍ନ ଅସ୍ତ୍ର ପ୍ରୟୋଗ କରିକିରି ତାକୁ ଚାପି ଦିଆଯାଏ, କିନ୍ତୁ ଯେଉଁମାନେ ବିରୋଧୀ ଦଳକୁ ଚାଲିଗଲା ପରେ ହତାଶା ଭାବ ଆସିଯାଏ କିଛି ନେତାଙ୍କ ଭିତରେ। ତେଣୁ ସେଇଠି ଟିକେ ଅସନ୍ତୋଷ ଟିକେ ଜୋରଦାର ହୁଏ, ଯୋଉଟାକୁ ନିୟନ୍ତ୍ରଣ କରିବା ସରକାର ଥିଲେ ଯେତିକି ସହଜ ହେଇଥାଏ, ବିରୋଧୀ ଦଳ ରହିଲେ ଟିକେ କଷ୍ଟ, ଯୋଉଟାକୁ ବର୍ତ୍ତମାନ ବିଜେଡି ସମ୍ମୁଖୀନ ହେଉଛି ନିଜ ଦଳ ଭିତରେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ। ନାଇଁ, ସେତେବେଳେ ଯେହେତୁ ସରକାରରେ ଥିଲେ, ତେଣୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଆବଶ୍ୟକତା ନଥିଲା। ସରକାରଙ୍କ ତରଫରୁ ପୋଲିସ ଆବଶ୍ୟକତା ନଥିଲା। କାହିଁକି ଦଳୀୟ ତରଫରୁ ଚାହିଁଥିଲେ ମଧ୍ୟ ପଠେଇ ପାରିଥାନ୍ତେ ଟିମ୍। ଅବଶ୍ୟ ଏଇଟା ହତ୍ୟାକାଣ୍ଡ, ସେ ହତ୍ୟାକାଣ୍ଡ ପଛରେ ଫ୍ୟାକ୍ଟ ଫାଇଣ୍ଡିଂର କୌଣସି ମାନେ ସେମିତି କିଛି ସୁଯୋଗ ହିଁ ନଥିଲା। ତେଣୁ ସେଠି ଯେହେତୁ କ୍ରାଇମ୍ ବ୍ରାଞ୍ଚ, ଅମକ ବ୍ରାଞ୍ଚ, ଯାହା ଯେମିତି ସବୁ ତଦନ୍ତ କରୁଥିଲେ, ହଁ, ତେଣୁ ସେତେବେଳେ ହଁ ଦୀପାଳି ଦାସ ଏତେଟା ସକ୍ରିୟ ହେଇନଥିଲେ। ଏଭଳି ଭାବରେ ମୋ ବାପାଙ୍କ ହତ୍ୟାକାରୀକୁ ଧରାଯାଉ, ଏଇ ଯେଉଁ ଜିନିଷଟା ରହିବା ଦରକାର, ସେଭଳି ସେ ସେତିକିଟା କ୍ରିୟାଶୀଳତା ଦେଖେଇ ନଥିଲେ। ହୁଏତ ଦୁଃଖରେ ଭାଙ୍ଗି ପଡ଼ିକିରି ସେ ସମୟରେ କ'ଣ ହେଇଥିବ ଅଲଗା କଥା। କିନ୍ତୁ ଏବେ ଯେଉଁ ଘଟଣାଟା ଘଟିଛି, କିର୍ମିରା ବ୍ଲକର ଯେଉଁ ଅଧ୍ୟକ୍ଷ ପଦକୁ ନେଇକରି ଯେଉଁ ବିବାଦ, ସେଇ ଅନୁସାରେ ସେମାନେ ତାଙ୍କ ସମର୍ଥିତ ସରପଞ୍ଚ ନମିନୀମାନଙ୍କୁ ନେଇକରି ଛତିଶଗଡ଼ର ଗୋଟେ ହୋଟେଲରେ ରଖିଥିଲେ। ଏମିତି ସମସ୍ତେ ରଖନ୍ତି ସବୁ। ମନେକର ଦେଖିବେ, ଯେକୌଣସି ମ୍ୟୁନିସିପାଲିଟି ଇଲେକ୍ସନ୍ ବା ଅଧ୍ୟକ୍ଷ ଇଲେକ୍ସନ୍ ହେଉ ବା ପଞ୍ଚାୟତ ଇଲେକ୍ସନ୍ ହେଉ, ଯଦି କୌଣସି ଇଲେକ୍ସନ୍ ଥାଏ, ସେମାନେ ନିଜ ସମର୍ଥକ, କାରଣ ଘୋଡ଼ା ବେପାର ହୁଏ, କିଣା ବିକା ହୁଏ, ତେଣୁ ସେମାନେ ନେଇକି ସୁରକ୍ଷିତ ଜାଗାରେ ରଖନ୍ତି। ସେଇଠି ସେମାନେ ରହିଥିବା ବେଳେ ଭୋଟିଂ ପୂର୍ବରୁ ସେମାନଙ୍କୁ ସେଠି ଅଟକ ରଖି ଦିଆଯାଇଛି। ସେଇ ଅଟକ ରଖିବା ପଛରେ କ'ଣ କାରଣ ରହିଛି? ସେମାନେ କିଛି ଅପରାଧିକ କାର୍ଯ୍ୟକଳାପ କରୁଥିଲେ କି? ଯଦି ଅପରାଧିକ କାର୍ଯ୍ୟକଳାପ କରୁଥିଲେ, ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେଉ। ଯଦି ସେମାନଙ୍କ ବିରୁଦ୍ଧରେ ସେମିତି କିଛି ପ୍ରମାଣ ଥିଲା, ଦଣ୍ଡବିଧାନ। ସେ ସେଇ କଥା କହିଛନ୍ତି ଯେଉଁଟା ଦୀପାଳି ଦାସ କହୁଛନ୍ତି ଯେ ମୋ ଭାଇକୁ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ତାଙ୍କୁ ଅଟକ ରଖାଯାଇଛି, ଆଉ ଯେଉଁଥିପାଇଁ କି ଏଇ ଯେଉଁ ନିର୍ବାଚନଟି ଥିଲା, ସେଇଟା ବାତିଲ ହେଇଯାଇଛି। ବୁଝିପାରୁଛନ୍ତି ତ? ତେଣୁ ସିଏ ଯେଉଁ ଅଭିଯୋଗ ଆଣିଛନ୍ତି, ଭାରତୀୟ ଜନତା ପାର୍ଟି ତାର ଗୋଟେ କାଉଣ୍ଟର କରିଛି ଯେ ତାଙ୍କର ଏଇ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଛନ୍ତି, ଏବେ ଏମାନେ ଯାଇଛନ୍ତି ବିଜେଡ଼ି ଭିତରେ ଯେଉଁ ଗୋଷ୍ଠୀ ବିବାଦ ଅଛି ତାକୁ ସଲାସୁତୁରା କରିବା ପାଇଁ ଯାଇଛନ୍ତି। ତେଣୁ ଗୋଟେ ରାଜନୈତିକ ବୟାନବାଜି ବର୍ତ୍ତମାନ ତାକୁ ନେଇକରି ଚାଲିଛି। ନାଇଁ, ଦେଖନ୍ତୁ, ଘର ଥିଲେ କଳି ଥାଏ। ଯେକୌଣସି ଘରେ ବି ଆପଣ ଦେଖନ୍ତୁ, ପାଞ୍ଚ ଭାଇ ଥିବେ ମଧ୍ୟ ପାଞ୍ଚ ଭାଇଙ୍କର ମନ ଏକ ହୁଏନି। ହଁ, ତେଣୁ ଦଳଟେ ଅଛି ମାନେ ଇଏ ତ ଭାଇ ଭାଇ, ରକ୍ତର ଭାଇ ଭିତରେ ହଣାକଟା ହେଇଯାଉଛନ୍ତି ଇଞ୍ଚେ ଜାଗାକୁ ନେଇକିରି। ହଁ, ଇଏ ତ କ୍ଷମତା ରାଜନୀତି। ଗୋଟେ ଦଳ ଭିତରେ ଭିନ୍ନ ଭିନ୍ନ ମାନସିକତାର ଲୋକ ଅଛନ୍ତି, ଗୋଷ୍ଠୀ କନ୍ଦଳ ରହିବ। ସବୁ ଦଳରେ ଅଛି ଆଜ୍ଞା, ବିଜେପିରେ ଅଛି, କଂଗ୍ରେସରେ ଅଛି, ବିଜେଡ଼ିରେ ଅଛି, ସବୁ ଦଳରେ ଗୋଷ୍ଠୀ କନ୍ଦଳ ରହିବ। ଏଇ ଗୋଷ୍ଠୀ କନ୍ଦଳ କ୍ଷମତାରେ ଥିଲେ ଗୋଷ୍ଠୀ କନ୍ଦଳଟା ବିଶେଷ ଜଣାପଡ଼େନି। କ୍ଷମତାରେ ଥିଲେ କ୍ଷମତାର ବିଭିନ୍ନ ଅସ୍ତ୍ର ପ୍ରୟୋଗ କରିକିରି ତାକୁ ଚାପି ଦିଆଯାଏ, କିନ୍ତୁ ଯେଉଁମାନେ ବିରୋଧୀ ଦଳକୁ ଚାଲିଗଲା ପରେ ହତାଶା ଭାବ ଆସିଯାଏ କିଛି ନେତାଙ୍କ ଭିତରେ। ତେଣୁ ସେଇଠି ଟିକେ ଅସନ୍ତୋଷଟା ଟିକେ ଜୋରଦାର ହୁଏ, ଯେଉଁଟାକୁ ନିୟନ୍ତ୍ରଣ କରିବା ସରକାର ଥିଲେ ଯେତିକି ସହଜ ହେଇଥାଏ, ବିରୋଧୀ ଦଳ ରହିଲେ ଟିକେ କଷ୍ଟ, ଯେଉଁଟାକୁ ବର୍ତ୍ତମାନ ବିଜେଡ଼ି ସମ୍ମୁଖୀନ ହେଉଛି ନିଜ ଦଳ ଭିତର ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ। ଶୁଣନ୍ତୁ, ଯେଉଁ 2024 ନିର୍ବାଚନରେ ବହୁତ ନୂଆ ଲୋକ ରାଜନୀତିକି ଆସିଥିଲେ, ସେମାନେ ଭାବିନଥିଲେ ଯେ ବିଜୁ ଜନତା ଦଳ ଏତେ ଶୀଘ୍ର ବିପର୍ଯ୍ୟୟର ଏତେ ବଡ଼ ସମ୍ମୁଖୀନ ହେବ ବୋଲିକିରି। ସେମାନେ ନିଶ୍ଚିତ ଥିଲେ ଯେ ଏଥର ଜିତୁଛନ୍ତି। ତେଣୁ ମୁଁ ଶୁଣନ୍ତୁ, ଲଡ଼ୁ ଖାଇବା ଆଶାରେ ସବୁ ପ୍ରକାର ପ୍ରସ୍ତୁତି କରିକି ରଖିଥିବି, ହଠାତ୍ ଲଡ଼ୁଟା ମୋ ହାତରୁ ଆଉ ଜଣେ ଛଡ଼େଇକି ନେଇଯିବ, ମୁଁ ମନେ ମନେ ଭାଓଲେଣ୍ଟ ହେବି, ମୋ ଭିତରେ ଗୋଟେ ହତାଶା ବଢ଼ିବ, ଏଇଟା ତ ସ୍ୱାଭାବିକ କଥା। ତେଣୁ ସେଇ ଯେଉଁ ମାନସିକତା ଥିଲେ ଯେ ଆମେ ଏଥର କ୍ଷମତାକୁ ନିଶ୍ଚୟ ଆସିବୁ, ଏଇ ଯେଉଁ ଭାବନାରୁ ହଠାତ୍ ଓହ୍ଲେଇ ପଡ଼ିଲା ବେଳକୁ 24 ବର୍ଷ କ୍ଷମତା ବର୍ତ୍ତମାନ ବିରୋଧୀ ଦଳରେ ଆସିଯିବାଟା ହଠାତ୍ ସେମାନେ ଗ୍ରହଣ କରିପାରୁନାହାନ୍ତି। 100ରୁ 0କୁ ଆସିଯିବାଟା, ବୁଝିପାରୁଛନ୍ତି ତ? କ୍ଷମତାର ଅଳିନ୍ଦରେ ବସିବା ଆଉ କ୍ଷମତାଠୁ ଦୂରେଇକିରି ଗୋଟେ ଜାଗାରେ ବସିବା ରହିବା ଭିତରେ ଫରକ ଅଛି। ତେଣୁ ସେଇ ଯେଉଁ ହତାଶା ତାଙ୍କ ମାନସିକତା ତାଙ୍କ ଭିତରେ ଟିକେ ରହିଯାଇଛି, ସେଇଟା ଦୂର ଏପର୍ଯ୍ୟନ୍ତ ହେଇପାରିନି, ଯେଉଁଟାକି ଛୋଟିଆ ଛୋଟିଆ ବିସ୍ଫୋରଣ ଦେଖି ଦୁଇ ଦୁଇ ଜଣ ସାଂସଦ ପଳେଇଗଲେଣି ବା ତାଙ୍କର କିଛି ବିଧାୟକ ଦଳ ପ୍ରାର୍ଥୀ ଯିଏ ହେଇଥିଲେ, ବିଧାୟକ ପ୍ରାର୍ଥୀ ହେଇଥିଲେ, ସିଏ ବି ପଳେଇଗଲେଣି, ଆପଣଙ୍କର ବ୍ଲକ ଚେୟାରମ୍ୟାନ୍ କିଛି ପଳେଇଗଲେଣି, ଏମିତି ଚାଲିଛି। ଯଦି ସେମାନେ ଠିକଣା ଭାବରେ ତାକୁ ନ ରୋକିବେ, ତାକୁ ଠିକଣା ଭାବରେ ପ୍ରଶମିତ ନ କରିବେ, ତେବେ ହୁଏତ ଦଳକୁ ଆଗକୁ ବହୁତ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ନାଇଁ, ଯଦି ଠିକଣା ରାସ୍ତାରେ ଯିବେ, ସେମାନେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେପିକୁ ଚ୍ୟାଲେଞ୍ଜ ଦେଇପାରିବେ।